ବାପା ନ ଖାଇ ଉଠିଗଲେ ବୋଲି ତୁ ମନ ଖରାପ କରୁଛୁ ନା? ମୁଁ ଦେଖିଛି, ସେ ଚାଲିଗଲାରୁ ତୋ ମୁହଁଟା କେମିତି ଶୁଖେଇଦେଲୁ। ଆରେ, ତୁ ତାଙ୍କ କଥାକୁ ଧର ନା, ସେ ସବୁବେଳେ ସେମିତି। କେତେଥର ତ ମୁଁ ତାଙ୍କ ପାଇଁ ଖାଇବା ବାଢ଼ିଥିବି, କିନ୍ତୁ ସେ ନ ଖାଇ ଅଫିସ୍ ଚାଲିଯାଆନ୍ତି। ଆଉ ବେଳେବେଳେ ଖାଇଲା ବେଳେ ବି କ'ଣ ଖାଉଛନ୍ତି ନିଜେ ଜାଣିପାରନ୍ତିନି।
କାହିଁକି, କାହିଁକି ମମସା? ବାପା କାହିଁକି ମୋ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି? ଅନ୍ୟର ଭଲ ପାଇବାକୁ କାହିଁକି ସେମିତି ବେଖାତିର କରୁଛନ୍ତି? ତାଙ୍କର ଏମିତି ଛଡ଼ା ଛଡ଼ା ମନୋଭାବ ଖାଲି ମୋ ପ୍ରତି ନା ତମେ ବି କେବେ ଫିଲ୍ କରିଛ ଯେ ସିଏ ଯାହା ଦେଖେଇ ହୁଅନ୍ତି ପ୍ରକୃତରେ ସେ ସେୟା ନୁହନ୍ତି? ପ୍ଲିଜ୍ ମମସା, ମୁଁ ଏସବୁ ପ୍ରଶ୍ନର ଉତ୍ତର ଚାହେଁ। ପ୍ଲିଜ୍ ମୋ ପ୍ରଶ୍ନର ଉତ୍ତର ଦିଅ।
ଦେଖ ସୁନା, ତାଙ୍କ କଥାକୁ ଧରିକି ତୁ ତୋ ସମୟ ଏମିତି ନଷ୍ଟ କରନା। କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ଭଲ ପାଉଥାନ୍ତୁ କି ନାହିଁ, କିନ୍ତୁ ଭଲ ପାଉଛନ୍ତି ବୋଲି ଦେଖେଇ ପାରନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଭଲ ପାଉଥିଲେ ବି କେଜାଣି କାହିଁକି ଦୂରେଇ ଦୂରେଇ ରହିବାକୁ ଇଚ୍ଛା କରନ୍ତି।
ସେଇ କାହିଁକିର ଉତ୍ତର ମୁଁ ଜାଣିବାକୁ ଚାହୁଁଛି ମମସା। କାହିଁକି ବାପାଙ୍କ ଆଖିରେ ଦେଖିଥିବା ସ୍ନେହ ମୋ ପାଇଁ ମିଛ ନା ସେ ଦେଖେଇ ହେଉଥିବା ଘୃଣା ମିଛ? କି ଦୁଃଖ ବାପାଙ୍କର ଅଛି ମମସା, ଯେଉଁଥିପାଇଁ କି ସେ ଆଜିକାଲି ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି, କାହା ସାଙ୍ଗରେ ପଦେ ଦିପଦ ଭଲସେ କଥା ବି ହେଉନାହାନ୍ତି। କ'ଣ ହେଇଛି ତାଙ୍କର?
ଦେଖିଲୁ, ମୁଁ ଗ୍ୟାସଟା ବନ୍ଦ କରିବା ପାଇଁ ଭୁଲି ଯାଇଛି। ମୁଁ ଆସୁଛି।
ହ୍ୟାଲୋ।
ସୃଷ୍ଟି ମ୍ୟାମ୍, ମୁଁ ଚ୍ୟାନେଲ ଅଫିସରୁ କହୁଛି। ଆପଣ ଶୀଘ୍ର ମିନିଷ୍ଟରଙ୍କ ଅଫିସରେ ପହଞ୍ଚି ଯାଆନ୍ତୁ, ଟିମ୍ ବାହାରିଗଲାଣି।
ଆଚ୍ଛା ହଉ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଏ ଶଙ୍କର।
ଆରେ ବଜରଙ୍ଗୀ ଜି, ଗୁଡ୍ ମର୍ଣ୍ଣିଂ।
ଡିଅର ଶଙ୍କର, ବର୍ତ୍ତମାନ ଇଲେକ୍ସନ ସମୟରେ ଇଏ ମର୍ଣ୍ଣିଂ, ଇଭିନିଂ, ଡେ, ନାଇଟ୍ ସବୁ ବନ୍ଦ କର। ତମେ ତ ଜାଣିଛ, କାମ ପ୍ରେସରରେ ଏବେ ଦିନ ରାତି ସବୁ ଏକାକାର ହେଇଯିବ। କେତେବେଳେ ଦିନ ହବ, କେତେବେଳେ ରାତି ହବ, କିଛି ଜଣା ପଡ଼ିବନି। ଅନ୍ତତଃ ମୁଁ ତ ଜାଣିପାରିବିନି। ଅବଶ୍ୟ ତମ କଥା ମୁଁ କହିପାରିବି।
ଆଚ୍ଛା ସାର୍, ଏବେଠୁ ଏତେ ସିରିୟସ୍ କ'ଣ ପାଇଁ? ଆଉ ତ ଟାଇମ୍ ଅଛି ନା, ଟିକେ ଧୀରେ ଧୀରେ ପିକଅପ୍ ନେବା।
ଠେଙ୍ଗା ସଜଉ ସଜଉ ଘୁଷୁରି ଯାଇ ମଙ୍ଗଳପୁର ଧରିଦବ। ସେ ଆଡ୍ଡା ମାରିବା ବନ୍ଦ କର, କାମ କର ଏବେଠୁ, ଜଷ୍ଟ ନାଓ।
ଓକେ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। କାମଟା କ'ଣ କୁହନ୍ତୁ।
ଏ କାମଟା ଆଁ? ତମ କାମ, ଏକ୍ଜାକ୍ଟଲି। ଆରେ, ତମ କାମ କ'ଣ ତମକୁ ବୁଝିବା ପାଇଁ ମୁଁ ଏଠି ଖୋଜି ଖୋଜି ତମ ପାଖରେ ଆସି ପହଞ୍ଚିଥିଲି। Thank you, thank you very much, ତମେ ମନେ ପକେଇଦେଲ।
ଓକେ, କାମଟା କ'ଣ କୁହନ୍ତୁ।
ତମେ ସୃଷ୍ଟିକି ସମ୍ଭାଳିବ।
ମାନେ?
I mean, ତମେ ଯଦି ଇତିହାସ ପଢିଥିବ ତାହେଲେ ତାନ୍ତିଆ ଟୋପେଙ୍କ ନାଁ ନିଶ୍ଚୟ ଶୁଣିଥିବ। You are that Tantia Tope.
କ'ଣ?
ତମେ ଝାନ୍ସୀ ରାଣୀଙ୍କର ମହାଗୁରୁ ହବାକୁ ପଡ଼ିବ। ସିମ୍ପଲ କଥାରେ କହିବାକୁ ଗଲେ, ଯିଏ ଯେତେ ବଦମାସି କଲେ ବି ତମେ ସବୁ ମ୍ୟାନେଜ କରିବ।
ଆଚ୍ଛା, ଆପଣଙ୍କ କଥା ଠିକ୍, କିନ୍ତୁ ଯଦି ସେ ମୋ ସାଙ୍ଗରେ ଝଗଡ଼ା କରେ ତାହେଲେ ମୁଁ କ'ଣ କରିବି?
ଏକ୍ଜାକ୍ଟଲି, ତମେ କ'ଣ କରିବ ସେ କଥା ମୁଁ କହିବି। That's your responsibility. ଅବଶ୍ୟ ଏକଥା ଜଣେଇବାକୁ ପଡ଼ିବ ନାହିଁ ଯେ ଆଗାମୀ ଇଲେକ୍ସନରେ ସୃଷ୍ଟି ଆମ ସାରଙ୍କର ଏକ୍ସକ୍ଲୁସିଭ କଭରେଜ କରୁଛି।
ମୁଁ ଜାଣିଛି।
ତେଣୁ ତମେ ତାକୁ ହ୍ୟାଣ୍ଡେଲ କରିବ। ସେ କ'ଣ କ'ଣ କଭର କରୁଛି ତା ଉପରେ ଦୃଷ୍ଟି ରଖିବ। ଆଗାମୀ ଇଲେକ୍ସନରେ ଯେମିତି ଆମ ସାରଙ୍କ ବିଷୟରେ ଭଲ ଭଲ କଥା ଟେଲିକାଷ୍ଟ ହୁଏ।
ଶୁଣନ୍ତୁ ବଜରଙ୍ଗୀଜୀ, ମୋତେ ଆପଣ ଆଉ ଯାହା କାମ ଦେଉଛନ୍ତି ଦିଅନ୍ତୁ, ମୁଁ ସବୁ କାମ କରିବି, କିନ୍ତୁ ସେ ପାଗଳି ଝିଅଟାକୁ ମୁଁ ମୋ ପାଖରେ ପଶେଇ ଦେବିନି।
ଶଙ୍କର, ତମ ଇଚ୍ଛା କ'ଣ ଅନିଚ୍ଛା କ'ଣ ସେ କଥା ଶୁଣିବାକୁ ମୁଁ ଏଠିକି ଆସିନଥିଲି। ସାରଙ୍କର ମେସେଜ ଥିଲା, ମୁଁ ଜଣେଇଦେଲି। ତମର ଯଦି କିଛି ପ୍ରୋବ୍ଲେମ୍ ଅଛି, ଡାଇରେକ୍ଟ ସାରଙ୍କ ସହିତ ଡିସ୍କସ୍ କରି ପ୍ରୋବ୍ଲେମ୍ ସଲ୍ଭ କରିନିଅ। ମୁଁ ଆସିଛି।
ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ଡାଇରେକ୍ଟ ଯାଇକି ବସ୍ଙ୍କ ସାଙ୍ଗରେ କଥା ହେବି। ଆରେ, ତାଙ୍କୁ ଆଉ କିଛି କାମ ମିଳିଲାନି, ଶେଷରେ ଗୋଟେ ପାଗିଳି ହାବୁଡ଼ରେ ମୋତେ। ସିଟ୍!
ଦେଖ, କିଛି ଯେମିତି ମିସ୍ ନ ହେଇଯାଏ, ସବୁ କିଛି କଭର କରିବାକୁ ପଡ଼ିବ। ସତଟାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ତେଣୁ କୌଣସି ଜିନିଷ ଯେମିତି ମିସ୍ ନ ହୁଏ, ସେ ଭଲ ହଉ କି ଖରାପ, ଆମେ ସବୁ କିଛି ପବ୍ଲିକ ସାମ୍ନାରେ ଆଣି ଥୋଇଦେବା ଉଚିତ। Okay boss, just a minute. Yes sir.
ପହଞ୍ଚିଗଲଣି ତ? Everything is ready?
Yes sir, we are about to start.
Be careful.
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମ ଷ୍ଟୋରି ବହୁତ ବଢ଼ିଆ ହେବ।
ସେ କଥା ମୁଁ ଜାଣେ, ତେବେ ଗୋଟେ କଥା ମନେ ରଖିବ, ରିପୋର୍ଟଟା ବଡ଼ ଆକାରରେ ହେବ ଆଉ ସେଥିରେ ମିନିଷ୍ଟରଙ୍କର ସବୁ ଭଲ କଥା ହିଁ ହାଇଲାଇଟେଡ୍ ହେବ।
ବଟ୍ ସାର୍,
ମିନିଷ୍ଟରଙ୍କ ପାର୍ଟି ଆମ ଚ୍ୟାନେଲକୁ ହେଭି ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ସୋ ତାଙ୍କର ପଜିଟିଭ ୱାର୍କକୁ ହାଇଲାଇଟ୍ କରିବା ଆମର ଡ୍ୟୁଟି।
କିନ୍ତୁ ସାର୍, ଏମିତି କଲେ ଆମ ଷ୍ଟୋରି ବାଇସ୍ ହେଇଯିବ।
ତମକୁ ଯେତିକି କୁହାଯାଉଛି ସେତିକି କର, ଅଧିକ ମୁଣ୍ଡ ଖେଳିବା ଦରକାର ନାହିଁ। ଅଣ୍ଡରଷ୍ଟାଣ୍ଡ?
ବସ୍, ଆପଣ ମୋତେ ଯେଉଁ କାମ ଦେଉଛନ୍ତି ଦିଅନ୍ତୁ, ମୁଁ ଖୁସିରେ କରିବି, କିନ୍ତୁ ସେ ପାଗଳି ଝିଅଟା ସାଙ୍ଗରେ ମୋତେ ପ୍ଲିଜ୍ ଛାଡ଼ନ୍ତୁନି। ମୋ ମୁଣ୍ଡଟାକୁ ସେ ଖାଇଯିବ।
ତୋ ମୁଣ୍ଡଟା ବି ତ ଠିକ୍ ରହିବା ଦରକାର ନା। ଏମିତି ସବୁ କଥାରେ ମୁଣ୍ଡ ତାତିବା ଭଲ ନୁହେଁ। ମିଜାଜ ଥଣ୍ଡା ରହିଲେ ହିଁ ତୋ ପାଇଁ ଭଲ।
ତାହେଲେ ତା ଦାୟିତ୍ୱଟା ଆଉ କାହାକୁ ଦେଉନାହାନ୍ତି?
ତୋର ମନେ ଅଛି କ୍ୟାମ୍ପେନ୍ ଆରମ୍ଭ ହେବା ଆଗରୁ କ'ଣ କହିଥିଲୁ? ଏଥର ଆମେ ଅଲଗା ପ୍ରକାର କ୍ୟାମ୍ପେନ୍ କରିବା, ଆଉ ତୋତେ ଯାହା ଦାୟିତ୍ୱ ଦିଆଯିବ ତୁ ଖୁସିରେ କରିବୁ। ମନେ ଅଛି ତ?
ବଟ୍ ମୋର
ଆଉ କୌଣସି କଥାରେ ଆଟେନସନ୍ ନ ଦେଇ ତୋ ନିଜ କଥା ନିଜେ ରକ୍ଷା କରିବାକୁ ଚେଷ୍ଟା କର। କ'ଣ ମୋ କଥା ବୁଝିଲୁ ତ?
May I come in sir? ନମସ୍କାର।
ନମସ୍କାର, ନମସ୍କାର। ଆସ ମା, ଆସ। ଏଇ ଜଷ୍ଟ ତମ କଥା ଶଙ୍କରକୁ କହୁଥିଲି। ସୃଷ୍ଟି, ତମ କଭରେଜ ପାଇଁ ଯାହା ଯାହା ଦରକାର ଶଙ୍କର ତମକୁ ହେଲ୍ପ କରିବ, ହେଲା? ଏନି ଆରେଞ୍ଜମେଣ୍ଟ, ଏନି ଇନଫର୍ମେସନ୍, କୌଣସିରେ କିଛି ଅସୁବିଧା ହେବନି। ଆଉ ମୋର ଟିକେ ଜରୁରୀ କାମ ଅଛି, ମୁଁ ଆସୁଛି। Take care.
କୁହନ୍ତୁ ମ୍ୟାଡ଼ାମ୍, ମୁଁ କି ସେବା କରିପାରେ?
ଦରକାର ପଡ଼ିଲେ କହିବି, ଉପରେ ପଡ଼ିକି ଗାନ୍ଧିଗିରି ଦେଖେଇବା ଦରକାର ନାହିଁ। ଦୀପକ, ଟିକେ ଭିତରକୁ ଆସିଲ। ଦୀପକ, ଉଠ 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 ଉଠ, କ'ଣ ହେଲା? ଉଠ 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 ଉଠ। କିଛି ହେଇନି ତ?
ନା।
କ୍ୟାମେରାରେ କିଛି ହେଇନି ତ? କ'ଣ ହାତ ମାଡ଼ ହେଇଗଲା?
ହଁ।
ଯାଅ ତାହେଲେ ବାମ ଲଗେଇ ଆସ।
ଠିକ୍ ଅଛି।
ଅଶୁଭମାନଙ୍କ ମୁହଁ ଦେଖିଲେ ଏମିତି ହିଁ ହବ। ଯେତେବେଳେ ତମ ମୁହଁ ଦେଖିଛି ସେତେବେଳେ କିଛି ନା କିଛି ଗଡ଼ବଡ଼ ହେଇଯାଇଛି।
ଓ ମ୍ୟାଡ଼ାମ୍, କାହାକୁ ଅଶୁଭ ବୋଲି କହୁଛ? ହାଁ, ବରଂ ତମେ ମୋ ପଛରେ ପଡ଼ିବା ଦିନଠୁ ମୋର ଶନିଦଶା ଆରମ୍ଭ ହୋଇଯାଇଛି।
ହ୍ୱାଟ୍? ମୁଁ ତମ ପଛରେ ପଡ଼ିଛି?
ନା ନା ନା, ମୋ ଦୁର୍ଭାଗ୍ୟ ମୋ ପଛରେ ପଡ଼ିଛି।
ନହେଲେ ତମ ଭାଗ୍ୟ ତ ବହୁତ ଭଲ। ଆଉ ମୁଁ କ'ଣ ଜାଣିନି ତମେ କ'ଣ କରୁଛ କ'ଣ ନ କରୁଛ, ସବୁ ମତେ ଜଣା।
ଓ ଓ ଓ, ତମ କାମ ହେଲା ଦେଖିବା ଆଉ ଟିଭିରେ ଦେଖେଇବା, ଏଥିରେ ନୂଆ କଥା କ'ଣ?
ଆଉ ତମ କାମ ହେଲା ମତେ ହେଲ୍ପ କରିବା, ମୋ ସାଙ୍ଗରେ କଳି ଲାଗିବା ନୁହଁ।
ମୁଁ ତମ ସହିତ କଳି କରୁଛି?
ଆଉ ମୁଁ କଳି କରୁଛି?
ଏବେ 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 କିଏ କଳି କରୁଛି?
ତମେ ମତେ ହେଲ୍ପ କରୁନ ବୋଲି।
ତମେ ହେଲ୍ପ ନେବା ପାଇଁ ଚାହୁଁନ।
ଆଚ୍ଛା, ତମେ କ'ଣ ଭାବୁଛ ତମ ବିନା ହେଲ୍ପରେ ମୁଁ କିଛି କରିପାରିବିନି?
ହଁ, କରିପାରିବ, କାହିଁକି ନ କରିପାରିବ? କିନ୍ତୁ ଗୋଟେ ଝିଅ ଯେତିକି ପାରିବ ସେତିକି।
ମାନେ ଗୋଟେ ପୁଅ ଯାହା କରିପାରିବ ଗୋଟେ ଝିଅ କରିପାରିବନି?
ଏକ୍ଜାକ୍ଟଲି, ଠିକ୍ କହିଛ।
ନାରୀମାନଙ୍କୁ କେମିତି ରେସ୍ପେକ୍ଟ ଦିଆଯାଏ ସେତିକି ବି ଜାଣିନ?
ଆରେ, ଏଥିରେ ଭୁଲ କ'ଣ କହିଲି? ମୁଁ ତ ଯାହା କହିଲି ତମେ ତ ତାକୁ ପ୍ରୁଭ୍ କରୁଛ। ଦେଖ, ତମେ ଏଠିକି ଆସିଥିଲ ସୁଟିଂ କରିବା ପାଇଁ, କିନ୍ତୁ ଏଠି ସୁଟିଂ ନ କରିକି ମୋ ସାଙ୍ଗରେ କଳି କରୁଛ।
କାଇଁ, ତମେ କ'ଣ ଭାବୁଛ ମୁଁ ସୁଟ୍ କରିପାରିବିନି?
ହୋ ମ୍ୟାଡ଼ାମ, ସୁଟିଂ କେମିତି କରିବ? ଆଁ, ତମ କ୍ୟାମେରାମ୍ୟାନ୍ ପରା ଅଧାରୁ ହାତ ଭାଙ୍ଗିକି ଫେରାର।
ସେଠୁ କ'ଣ ହେଲା? ଦେଖ ମୁଁ କେମିତି ସୁଟିଂ କରୁଛି।
ଆଚ୍ଛା। ମ୍ୟାଡ଼ାମ, କ୍ୟାପ୍ ନ ଖୋଲି କେମିତି ସୁଟିଂ କରୁଛ?
ହଁ, ବେଶୀ ସ୍ମାର୍ଟ ହେବା ଦରକାର ନାହିଁ। ମୋ କାମ ମୋତେ ଭଲ ଭାବରେ ଜଣା। ମୁଁ ଖାଲି ଟିକେ ପ୍ରାକ୍ଟିସ୍ କରୁଥିଲି।
ଲୋଅର ପିଏମଜିରେ ଶିକ୍ଷକ ସଂଘର ଧାରଣା। ଦାବି ପୂରଣ ନହେଲେ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେବାକୁ ଧମକ ଦେଇଛନ୍ତି। ବସ୍ ମାଲିକ ସଂଘର ସରକାରକୁ ପ୍ରଶ୍ନ, ଖାଲି ଧାରଣା ଧାରଣା ଧାରଣା। ବଡ଼ ବାପା, ଏଇ ପେପରରେ ଖାଲି ଧାରଣା ବିଷୟରେ ହିଁ ଲେଖା ହେଇଛି, ପୁଣି ସରକାରକୁ ପ୍ରଶ୍ନ। ପ୍ରଶ୍ନ ତ ଖାଲି ସାର୍ ମାନେ ପଚାରନ୍ତି।
ଆରେ, ଏସବୁ କରିବା ଗୋଟେ ସାଧାରଣ ଲୋକର ଅଧିକାର।
ମାନେ?
ମାନେ ଆମ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ଆଉ ଆମ ଦେଶରେ ଡେମୋକ୍ରାସି ଶାସନ ଚାଲିଛି, ଆଉ ଡେମୋକ୍ରାସିରେ ସବୁ ଲୋକଙ୍କୁ ବିଭିନ୍ନ ଅଧିକାର ସବୁ ଦିଆଯାଇଛି। ଆଉ ଏଇ ଅଧିକାର ବା ରାଇଟ୍ସ ବଦଳରେ ଯଦି କୌଣସି ଲୋକ ସରକାରଙ୍କର କୌଣସି କାମରେ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିପାରିବେ, ଧାରଣା ଦେଇପାରିବେ। ଏମିତିକି ଯଦି ସରକାରଙ୍କ ଠାରୁ କୌଣସି ପ୍ରଶ୍ନ ବୁଝିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପ୍ରଶ୍ନ ବି ପଚାରି ପାରିବେ। ବୁଝିଲୁ?
ଓ, ଏତେ କଥା! ଆଚ୍ଛା ବଡ଼ ବାପା, ତାହେଲେ ତ ମୁଁ ବି କ୍ୱେଶ୍ଚିନ୍ କରିପାରିବି ନା? ବଡ଼ ହେଲେ, ଏବେ ମୁଁ ଛୋଟ ପିଲା ଅଛି, ରାଇଟ୍?
Absolutely right.
Blue, ତୋ ପଢ଼ାପଢ଼ି ସରିଲାଣି? ଯା, ମା ତତେ ଖୋଜୁଛି। ତମେ କୁଆଡ଼େ ଯାଉଛ? ତମକୁ ମୋର କିଛି ପ୍ରଶ୍ନ ପଚାରିବାର ଅଛି। ସୃଷ୍ଟି ପଚାରୁଥିଲା, ତମେ ସବୁଦିନ ଘରକୁ ଡେରିରେ କାହିଁ ଫେରୁଛ, କାହା ସାଙ୍ଗେ ଭଲ ଭାବେ କଥା କାହିଁକି ହଉନ, ଆଉ ତା ମନରେ କଷ୍ଟ ଦେଲା ଭଳି ବ୍ୟବହାର କାହିଁକି କରୁଛ? ପ୍ରଶ୍ନ ପଚାରିବାର ଅଧିକାର ବିଷୟରେ ଖୁବ୍ ସୁନ୍ଦର ଭାବରେ ବୁଝେଇ ପାରୁଛ, କିନ୍ତୁ ନିଜ ଝିଅର ପ୍ରଶ୍ନର ଉତ୍ତର ତମ ପାଖେ କାହିଁକି ନାହିଁ?
ମମସା, ମମସା, ମମସା!
ଆରେ, ତୁ ଏତେ ଜଲ୍ଦି? ସବୁ ଠିକଠାକ ତ?
ସେ ଶଙ୍କର ଥିବା ଯାଏ ଠିକ୍ କୋଉଠୁ ହବ? କିନ୍ତୁ ମମସାଙ୍କୁ ସେ କଥା କହିଲେ ମମସାଙ୍କ ମନ ଦୁଃଖ ହେଇଯିବ।
ହେଲା? କ'ଣ ଭାବୁଛୁ?
ହଁ, ସବୁ ଠିକଠାକ ଅଛି। ଅଫିସରେ ମୋ କାମ ସରିଲା ପରେ ମୁଁ ସିଧା ଏଠିକି ଚାଲି ଆସିଲି, ଆଉ କୋଉଠି ବି ଟାଇମ୍ ୱେଷ୍ଟ କଲିନି, କାହିଁକି ନା ମୁଁ ଏଥର ଡିସାଇଡ୍ କରିଛି ମୋର କାମ ସରିଗଲା ପରେ ବାକି ଟାଇମ୍ ମୋ ମମସା ସାଙ୍ଗେ ସ୍ପେଣ୍ଡ କରିବି।
ପାଗିଳି, ତୋ ମମସା କ'ଣ ଗୋଟେ ଛୋଟ ପିଲା ହେଇଛି ଯେ ଏକୁଟିଆ ରହିଲେ ଡରିଯିବ?
ମୋ ମମସା ସିନା ଏକା ରହିପାରିବେ, କିନ୍ତୁ ସବୁବେଳେ ମୋ ମମସାଙ୍କୁ ଏକା ଏକା ଦେଖି ମୁଁ ଆଉ ରହିପାରୁନି। ସେଇଥିପାଇଁ ମୁଁ ଗାଡ଼ିକି ଗ୍ୟାରେଜରେ ନ ରଖି ବାହାରେ ରଖିଦେଇ ଆସିଛି। ଆମେ ବୁଲିଯିବା।
କୁଆଡ଼େ?
ମନ୍ଦିରକୁ, ସାଇବାବାଙ୍କ ମନ୍ଦିର।
କ'ଣ ପାଇଁ?
ଆରେ ଠାକୁରଙ୍କ ପାଖକୁ ଯିବା ପାଇଁ କ'ଣ କିଛି ରିଜନ୍ ଥାଏ? ତମେ ଚାଲ, ଆଉ ଡେରି କରନି, ଚାଲ ରେଡି ହୁଅ।
ଇଲେ ସାଙ୍ଗେ ସାଙ୍ଗ?
ହଁ ମମସା, ତମେ ଯଦି ସାଙ୍ଗେ ସାଙ୍ଗେ ନ ଯିବ ତାହେଲେ ଠାକୁର ତମ ଉପରେ ରାଗିଯିବେ। ତମ ଇଚ୍ଛା, ତମେ ଯାହା ଡିସାଇଡ୍ କର। ଚାଲ ନା ପ୍ଲିଜ୍, ଚାଲ ଚାଲ ଚାଲ।
ହଉ ଠିକ୍ ଅଛି, ତୁ ବସିଥା, ମୁଁ ଗୋଟେ ଧୁଆ ଲୁଗା ପିନ୍ଧେଇ ଆସେ।
ଓକେ। ବସ।
ଗୋଟେ କାମ କଲେ ହୁଅନ୍ତାନି? ତୁ ଏଇଟା ଭିତରେ ରଖିଦେ, ଆମେ ଅଟୋରେ ଯିବା।
ଅଟୋରେ ଗଲେ ତମ ଝିଅ କେମିତି ଗାଡ଼ି ଚଲାଉଛି କେମିତି ଜାଣିବ?
କଥା କ'ଣ କି, ମୁଁ କେବେ ତ ଗାଡ଼ିରେ ବସିନି ତ।
ମମସା, ଡରିବାର କିଛି ନାହିଁ, କିଛି ବି ହବନି, ବସ।
ଲୋକ ଦେଖିଲେ ହସିବେନି ତ?
ତମେ ନା ଏ ଘର ଭିତରେ ରହି ରହି 1950ର ସ୍ତ୍ରୀ ଲୋକ ହେଇଗଲଣି। ବାହାରେ ଚାଲ, ଦେଖିବ ତମ ଏଜ ସ୍ତ୍ରୀ ଲୋକମାନେ କେମିତି ନିଜେ ଗାଡ଼ି ଚଲାଉଛନ୍ତି। ଚାଲ ବସ, ଚାଲ ବସ ବସ, ଡେରି କରନି, ବସିଲେ ଜଲ୍ଦି ବସ। ଡରିବାର କିଛି ନାହିଁ, ମୋ ଅଣ୍ଟାକୁ ଧର।
ହଁ ଶୁଣ, ତୁ ଜୋରେ ଚଲେଇବୁନି କି ଏପଟ ସେପଟ କରିବୁନି, ମୁଁ ସୁନାଟା ପରା।
ଆରେ ବାବା, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ତମେ ଜାଣି ବି ପାରିବନି ମୁଁ ନେଇ ତମ ମନ୍ଦିରରେ ପହଞ୍ଚେଇଦେବି। ଚାଲ।
ବାବା, ତମକୁ ତ ସବୁ ଜଣା, ତମକୁ କ'ଣ ବା ମାଗିବି? ଖାଲି ଏତିକି ମାଗୁଛି, ମୋ ସୃଷ୍ଟିକୁ ତମେ ଖୁସିରେ ରଖିଥାଅ।
ବାବା, ଆଜି ମୁଁ ମୋ ପାଇଁ କିଛି ମାଗିବାକୁ ଆସିନି। ମୋ ମମସା ସବୁଦିନ ତମକୁ ପୂଜା କରୁଛନ୍ତି, ତମର ସେବା କରୁଛନ୍ତି, ତଥାପି ତମେ କାହିଁକି ତାଙ୍କୁ ଟିକେ ଖୁସି ଦେଇପାରୁନ?
ଖୁସି ମୋର ଦରକାର ନାହିଁ ବାବା, ମୋ ସୃଷ୍ଟିକୁ ଖୁସିରେ ରଖ, ଘଣ୍ଟ ଘୋଡ଼େଇ ରଖ।
ମୋତେ ଯଦି କିଛି ଦେବାକୁ ଚାହୁଁଛ ତେବେ ଏତିକି ଶକ୍ତି ଦିଅ ଯେମିତି ମୁଁ ମୋ ମମସାଙ୍କ ମନରେ ଖୁସିଟିଏ ଦେଇପାରିବି।
କାନା କାନା କାନା।
କ'ଣ ହେଲା ବାବା? ଦେଖେ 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 ଦେଖେ, କ'ଣ ହେଲା? ସୁନାଟା ପରା।
କେତେବେଳଠୁ କାନ୍ଦ ବନ୍ଦ ହଉନଥିଲା, ମତେ ବଡ଼ ହଇରାଣ କରିସାରିଲାଣି।
ପିଲାଙ୍କ ସାଙ୍ଗେ ପିଲା ନହେଲେ ସେମାନେ ତମ କଥା ଶୁଣିବେନି କି ମାନିବେନି। ଏଇ ବସିଲା ସୁନାଟା।
ମମସା, ମୋ ମନକୁ ଗୋଟେ ଆଇଡ଼ିଆ ଆସିଛି। ତମେ ତ ଘରେ ଏକା ବସି ବସି ବୋର୍ ହେଇଯାଉଛ, ପ୍ଲେ ସ୍କୁଲ ଜଏନ୍ କଲେ କେମିତି ହୁଅନ୍ତା?
ମୁଁ?
ହଁ, ଦେଖ, ତମେ ତ ପିଲାମାନଙ୍କୁ ଏତେ ଭଲ ପାଉଛ, ତାଙ୍କୁ ଟିଚିଂ ଦେଇଦେଲେ ପ୍ରୋବ୍ଲେମ୍ କ'ଣ?
ନା ନା, ମୁଁ ସେସବୁ ପାରିବିନି। ତା ଛଡ଼ା ମୋତେ ପ୍ଲେ ସ୍କୁଲରେ କିଏ ଆପଏଣ୍ଟମେଣ୍ଟ ଦେବ?
ସେ ସବୁ ଚିନ୍ତା ତମେ ମୋ ଉପରେ ଛାଡ଼ିଦିଅ। ତମେ ଖାଲି ମୋ ସାଙ୍ଗରେ ଚାଲ, ଚାଲ ଚାଲ ଚାଲ।
ଭାଇ, ଦୋସ୍ତି ଖାତିରେ ଗୋଟେ କଥା ପଚାରିବି?
ଆରେ ପଚାର, ପରମିଶନ କ'ଣ ମାଗୁଛୁ? ମୁଁ କୋଉ ମନ୍ତ୍ରୀ ନା IAS?
ନାଇଁ, ତମେ କାଳେ ଯଦି ଖରାପ ଭାବିବ।
ଡ୍ରାମାବାଜି ବନ୍ଦ କର, କ'ଣ ପଚାରିବାର ଅଛି ପଚାର।
ଭାଇ, ମୁଁ କ'ଣ କହୁଥିଲି କି, ସେ ଝାନ୍ସୀ ରାଣୀ, ତା ହିମ୍ମତକୁ ମାନିବାକୁ ପଡ଼ିବ। ସେଦିନ କଫି ସପ୍ରେ ସେ ଟୋକାମାନଙ୍କୁ ଯେମିତି ସାବାଡ଼ କଲା, ମୁଁ ତ ଟେରା ହେଇଗଲି।
ଆବେ, ତୁ ସେ ଝାନ୍ସୀ ରାଣୀର ହିଷ୍ଟ୍ରି ମୋତେ ଶୁଣୁଛୁ ନା କିଛି ପଚାରିବୁ?
ମୁଁ ଜାଣିବାକୁ ଚାହୁଁଥିଲି, ସେ ତ ଏତେ ଖରାପ ପିଲା ନୁହେଁ, ଯାହା ବି କରୁଛି ଅନ୍ୟମାନଙ୍କ ପାଇଁ କରୁଛି। ତମକୁ ଯେଉଁଟା ଭଲ ଲାଗେ, କିନ୍ତୁ ତମେ ତା ଉପରେ ରାଗୁଛ କ'ଣ ପାଇଁ?
ରାଗିବିନି? ହଁ, କ'ଣ କହୁଛୁ, ରାଗିବିନି? ଆଉ କ'ଣ ସେ ଝାନ୍ସୀ ରାଣୀର ଘୋଡ଼ା ପାଇଁ ଘାସ କାଟିବି?
ନାଇଁ, ତମର ଯେ ରାଗିବାକୁ ଇଚ୍ଛା ହେଉଛି ତା ଉପରେ ରାଗ, ଝଗଡ଼ା କର, କିନ୍ତୁ ମୁଁ ଯାହା ସିନେମାରେ ଦେଖିଛି, ଏମିତି ରଗାରଗି ଝଗଡ଼ାରୁ ପ୍ରେମ ହେଇଯାଏ।
ଆଜିକାଲି ତୁ ବହୁତ ସିନେମା ଦେଖୁଛୁ। ଚାଲ କାମ କରିବୁ, ଚାଲ। କହିଲା କ'ଣ ନା, ରଗା ରଗି କଳି ଝଗଡ଼ାରୁ ପ୍ରେମ ହୁଏ। ଚାଲ।